Welcome back, my dear students. ଗତକାଲିର ଭିଡ଼ିଓରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି ଏକ୍ସରସାଇଜ୍ ବିଷୟରେ ଆଲୋଚନା କରିଥିଲେ ଏବଂ ମୁଁ ତା ଦେହରେ ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି କିଛି ଏକ୍ସରସାଇଜ୍ ଏବଂ କିଛି ରୁଲ୍ସର ଡିସ୍କସନ୍ ବି କରିଥିଲେ। ଆଜି ସେଇଭଳି ଆଉ ଥରେ ଆଉ କିଛି ଏକ୍ସରସାଇଜ୍ ନେଇକି ମୁଁ ଆସିଛି ଏବଂ ତାକୁ ଆମେ ଡିଟେଲରେ ଡିସ୍କସନ୍ କରିବା ଗୋଟେ ବାଇ ଗୋଟେ ଏବଂ ଆହୁରି କ୍ଲିଅର୍ ହେବାକୁ ଚେଷ୍ଟା କରିବା। ଯେତିକି ରୁଲ୍ସ ଆମେ ପଢ଼ିଛେ, ସେତିକି ରୁଲ୍ସ ବିଷୟରେ ଆଉ ଥରେ ଡିସ୍କସନ୍ କରିବା ଏଇ ଏକ୍ସରସାଇଜ୍ ମାଧ୍ୟମରେ ଏବଂ ଯେତେ ଡିସ୍କସନ୍ ହେବ, ସେତେ ତୁମମାନଙ୍କର କନସେପ୍ଟଟା କ୍ଲିଅର୍ ହେବ। ତ ଲାଷ୍ଟ ଏକ୍ସରସାଇଜରେ ଆମେ ଡିସ୍କସନ୍ କରିଥିଲେ MCQ ଟାଇପ୍ର କ୍ୱେଶ୍ଚନ୍। ଖାଲି ଡ୍ୟାସ୍ ଦେଇଥିବ, ତା ଦେହରେ ତୁମକୁ ଫିଲ୍ କରିବାକୁ ପଡ଼ିବ, is ବସିବ ନା ଆର୍ ବସିବ କି ହାଜ୍ ବସିବ କିମ୍ବା have ବସିବ, ଏମିତି କିଛି ବସିବ। ଆଜି ଆମେ ଏକ୍ସରସାଇଜ ଗୋଟେ ଟାଇପ୍ର ଏକ୍ସରସାଇଜ ଡିସ୍କସନ୍ କରିବା, ଯେଉଁଥିରେ କି ଗୋଟେ ସେଣ୍ଟେନ୍ସ ଦେଇଥିବ, ସେ ସେଣ୍ଟେନ୍ସରେ ଭୁଲ ଭାଲ କିଛି ଥିବ, ସବଜେକ୍ଟ ଭର୍ବ ଭିତରେ କିଛି ଭୁଲ ଭାଲ ଥିବ, ଯାହାକୁ କି ଆମେ କରେକ୍ଟ କରିକିରି ଲେଖିବା। ହେଲା କି? ତ ଆଲୋଚନା କରିବା। ପ୍ରଥମ ଦେଇଛି, "Either I or my brother am going to attend the party." ଭଲ କି ଶୁଣ, "Either I or my brother am going to attend the party." Either I ମାନେ କ'ଣ? ମୁଁ, କେବଳ ମୁଁ, ହୁଏତ ମୁଁ କିମ୍ବା ମୋର ଭାଇ, ମୁଁ କିମ୍ବା ମୋର ଭାଇ। ତ ଆମେ ଦୁଇ ଜଣଙ୍କ ଭିତରୁ ପାର୍ଟି ଆଟେଣ୍ଡ ଜଣେ କରିବାକୁ ଯିବ। ଇଦର ମୋ ଭାଇ ଯିବ, ନହେଲେ ମୁଁ ଯିବି। ତାହେଲେ ଆଇ ପାଖରେ କ'ଣ ଲାଗିବ କଥା? ଆମ୍ ଲାଗିବା କଥା। କିନ୍ତୁ ଏଠି ଦେଖ, ଦୁଇ ଜଣଙ୍କ ଭିତରୁ ଜଣକୁ ଚୁଜ୍ କରିବାକୁ ପଡ଼ିବ। Either I or my brother, brother ପାଖରେ ଲାଗିଛି କ'ଣ? ଆମ୍ ଲାଗିଛି। ବ୍ରଦର ପାଖରେ ଲାଗିବା କ'ଣ ଦରକାର? ଇଜ୍ ଲାଗିବା ଦରକାର, କାହିଁକିନା ଦୁଇ ଜଣଙ୍କ ଭିତରୁ ଜଣେ ଯାଉଛି। ତେଣୁ ସିଙ୍ଗୁଲାର ଭର୍ବ is ଲାଗିବ। ତାହେଲେ କରେକ୍ଟ ଆନ୍ସର କ'ଣ ହେବ ନା, "Either I or my brother is going to attend the party." ହେଲା। ନେକ୍ସଟ ଦେଇଛି ସେଇଭଳି, "Either my brother or I are going to attend the party." ତାହେଲେ କ'ଣ ହେବ? ଦେଖ, ସେଇ ଇଦର ମାଇ ବ୍ରଦର, ମୋ ଭାଇ ଯିବ ନହେଲେ ମୁଁ ଯିବି। ତାହେଲେ କ'ଣ ହେବ? "Either my brother or I am going to attend the party." ବୁଝିହେଲା? Next, "Neither the boy nor the teacher are right." ପ୍ରଶ୍ନକୁ ଭଲ କି ଶୁଣ ପିଲାମାନେ। "Neither the boys nor the teacher are right." ଆଚ୍ଛା ଦେଖ, ଏଇ ଯେଉଁ ଜିନିଷଟା ଅଛି, "Neither the boys nor the teacher are right", ଏଠି କ'ଣ ହେଇଛି ଆମର? ଆମେ ରୁଲ୍ ଆଗରୁ ଡିସ୍କସନ୍ କରିଥିଲେ, ଯେତେବେଳେ ଦୁଇଟି ସବଜେକ୍ଟ ମଧ୍ୟରୁ ଗୋଟେ ସିଙ୍ଗୁଲାର, ଗୋଟେ ପ୍ଲୁରାଲ ଥାଏ, ତାହେଲେ ଏବଂ ଇଦର ଅର୍ କିମ୍ବା ନିଦର ନର୍ ଦ୍ୱାରା ଜଏଣ୍ଟ ହୋଇଥାଏ, ତାହେଲେ କ'ଣ ହେବ ନା ସିଙ୍ଗୁଲାର ସବଜେକ୍ଟ ଯେଉଁଟା ଥାଏ, ସେଟା ବାକ୍ୟର ଆରମ୍ଭରେ ରହିବ ଏବଂ ପ୍ଲୁରାଲ ସବଜେକ୍ଟଟା ଜେନେରାଲି ବାକ୍ୟର ଡାହାଣ ପଟେ ରହିବ। ତେଣୁ ଯଦି ଏଇ ରୁଲ୍ ହିସାବରେ ଆମେ କରିବା, ତାହେଲେ କ'ଣ ହେବ ନା ପ୍ରଥମେ ଆସିଯିବ କ'ଣ? "Neither the teacher nor the boys are right." Neither the boy, sorry, "Neither the teacher nor the boys are right." ହେଲା। ନେକ୍ସଟ ଦେଇଛି, "Either the teacher or the boys is wrong." Either the teacher, ଏଟା ଦେଖ, ସେଇଆକୁ ଚେଞ୍ଜ କରି ପୁଣି ଦେଇଛି, "Either the teacher or the boys." Boys ରହିଲା ଡାହାଣ ପଟରେ, ବାଁ ପଟରେ ଟିଚର ରହିଲା। ତେଣୁ କ'ଣ ହେବ?
Is ରଙ୍ଗ ଦେଇଛି, ସେଟା ହେବ କ'ଣ? ପ୍ଲୁରାଲ ଭର୍ବ ବସିବ, ଆର୍ ରଙ୍ଗ ହେଇଯିବ। ହେଲା? Clear? Next, neither Ram nor his brother have a bicycle. ନା ରାମର ସାଇକେଲ ଅଛି, ନା ତାର ଭାଇର ସାଇକେଲ ଅଛି। ତାହେଲେ ଦୁଇ ଜଣଙ୍କର କାହାର ନାହିଁ, ଆର ନାହିଁ କି ତାର ନାହିଁ। ତାହେଲେ ସିଙ୍ଗୁଲାର ଭର୍ବ ଆସିବ। ନିଦରୁ ଆରମ୍ଭ ହେଇଛି, ନିଦର ନ ଲାଗି ଜଏଣ୍ଟ ହେଇଛି, ଦୁଇଟା ସିଙ୍ଗୁଲାର ସବଜେକ୍ଟ ଅଛି। ତେଣୁ ସିଙ୍ଗୁଲାର ସବଜେକ୍ଟ ସିଙ୍ଗୁଲାର ଭର୍ବ ଲାଗିବ। ତାହେଲେ ସିଙ୍ଗୁଲାର ଭର୍ବ ଲାଗିଲେ କ'ଣ ହେବ? Neither Ram nor his brother has a bicycle. ହେଲା? Next, his secretary and typist are on leave today. His secretary and typist are on leave today. ଆଚ୍ଛା, ଗୋଟିଏ ଲୋକ ସେକ୍ରେଟାରୀ ରଖିଛି, ଟାଇପିଷ୍ଟ ରଖିଛି, କିନ୍ତୁ ସେ ଲୋକ ହେଉଛି ଜଣେ। ସେ ଗୋଟିଏ ଲୋକ ଦୁଇଟାଙ୍କ ଡ୍ୟୁଟି କରୁଛି। ସିଏ କାମ କରୁଛି ଆଜ୍ ଏ ସେକ୍ରେଟାରୀ, ବେଳେବେଳେ କାମ କରୁଛି ଆଜ୍ ଏ ଟାଇପିଷ୍ଟ। ତେଣୁ ଗୋଟିଏ ଲୋକର ଦୁଇଟି ପୋଜିସନ୍, ଗୋଟେ ଲୋକର ଦୁଇଟା ଜବ୍ ଟାଇଟେଲ୍। ତେଣୁ କିନ୍ତୁ ଲୋକ ହେଉଛି ଗୋଟିଏ। ତେଣୁ ସେଥିପାଇଁ କ'ଣ ବସିବ? ସିଙ୍ଗୁଲାର ଭର୍ବ ବସିବ। ତାହେଲେ କ'ଣ ଲେଖା ହେବ ଠିକ୍ ହେଲେ ନା, his secretary and typist is on leave today. ହେଲା? ପିଲାମାନେ, ତୁମକୁ ଏ ଭିଡ଼ିଓ ଦେଖିଲା ବେଳେ ବୋରିଂ ଲାଗିଥାଇପାରେ ବେଳେବେଳେ, କାହିଁକିନା କଣ୍ଟିନ୍ୟୁଅସଲି ଏଇ ଗ୍ରାମାର, ଗ୍ରାମାର, ଗ୍ରାମାର ବିଷୟରେ ଆମେ ଡିସ୍କସନ୍ କରୁଛେ। କିନ୍ତୁ ପ୍ରକୃତ ଅର୍ଥ ହେଉଛି, ଏଇ ଯେଉଁ ଭିଡ଼ିଓରେ ଯେଉଁ ଗ୍ରାମାର ବିଷୟରେ ଆମେ ଡିସ୍କସନ୍ କରୁଛେ, ଏଗୁଡ଼ା ବହୁତ ଭାଇଟାଲ, ତୁମମାନଙ୍କ ପାଇଁ ନିହାତି କାମର ଜିନିଷ। ୟାକୁ ମନେ ରଖିଲେ ଯଦି ବାରମ୍ବାର ମୁଁ ଏ ଭିଡ଼ିଓକୁ ବାରମ୍ବାର ସେଇ ରୁଲ୍ସ, ସେଇ ରୁଲ୍ସ, ସେଇ ରୁଲ୍ସ ବାରମ୍ବାର କହିବାର କାରଣ ହେଉଛି କ'ଣ ନା, ଯଦି ମୁଣ୍ଡ ଭିତରେ ସେଇଟା ବୁଝିଯିବ ନା, ଏକାଥରେ ରହିଯିବ ଏଇ ବ୍ରେନ୍ ଭିତରେ, ତାହେଲେ ଲାଇଫ୍ ଲଙ୍ଗ୍ ସେଟା ରହିବ। ଏବଂ ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ତୁମେ ଦେବାକୁ ଯାଉଛ, ମୋଷ୍ଟ ଅଫ୍ the competitive ଏକ୍ଜାମ୍ସରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ପଡ଼େ। ଏଇ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ା ପଡ଼ିବ, ଯଦି କନସେପ୍ଟ କ୍ଲିଅର୍ ଥିବ, ବ୍ରେନ୍ ଭିତରେ ପାଠଟା ଥିବ, ବୁଝି ଯାଇଥିବ, ତାହେଲେ ତୁମକୁ ଆଉ ଅସୁବିଧା କିଛି ହେବନି। ସିଧା କ୍ୱେଶ୍ଚିନ୍ ଦେଖିବ ତ ଆନ୍ସର୍ ଲେଖିପାରିବ ଏବଂ ରାଇଟ୍ ଆନ୍ସର୍ ଲେଖିପାରିବ। ରୁଲ୍ ମନେ ଥିବ, ରାଇଟ୍ ଆନ୍ସର୍ ଲେଖିପାରିବ, କୌଣସି ଡାଉଟ୍ ନାହିଁ, କିଛି ନାହିଁ। ସିଧା କ୍ୱେଶ୍ଚିନ୍ ଦେଖିବ ତ ଆନ୍ସର୍ କରିପାରିବ। ତେଣୁ ପିଲାମାନେ, ମନ ଦେଇକି ଭଲ କି ଶୁଣିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର କ'ଣ ମୁଁ କହିବାକୁ ଚାହୁଁଛି। ଠିକ୍ ଅଛି, ଆଗକୁ ଯିବା। ଦେଖ, next, my pet and companion are my dog. My pet and companion, ମୋର ପେଟ୍, ପେଟ୍ ମାନେ କ'ଣ? ପୋଷା ଜୀବ। ମୋର ପେଟ୍ ଆଉ କମ୍ପାନିୟନ୍, କମ୍ପାନିୟନ୍ ମାନେ କ'ଣ? ଯିଏ କମ୍ପାନୀ ଦିଏ, ଯିଏ ସାଙ୍ଗ। ତେଣୁ ମୋର ସାଙ୍ଗ ବି ପ୍ଲସ୍ ମୋର ପେଟ୍ ବି, ତାହେଲେ ସେ କିଏ? ଗୋଟିଏ dog. My pet and companion are my dog ଲେଖିଛି ତ ଆର୍ ମାଇ ଡଗ୍ କଦାପି ହେବନି, କାହିଁକିନା ପେଟ୍ ଆଉ କମ୍ପାନିୟନ୍ ସେ ଜଣକୁ ହିଁ କହୁଛି। ସେଇ କୁକୁର ହେଉଛି ମୋର ପେଟ୍, ସେଇ ହିଁ ହେଉଛି ମୋର କମ୍ପାନିୟନ୍। ତାହେଲେ କ'ଣ ହେବ right answer? My pet and companion is my dog. ଠିକ୍ ଅଛି, ନେକ୍ସଟ ଯିବା ଆଗକୁ। Either my brother or I is to stay with her. Suppose ଗୋଟେ ଲୋକ କିଛି ଅସୁବିଧାରେ ପଡ଼ିଛି, ମୁଁ ସେଠି କହୁଛି ମୋ ଭାଇ ରହିବ, ନହେଲେ ମୁଁ ରହିବି ସେଇଠି ତା ସହିତ। ତାହେଲେ ଭାଇ ରହିବ ନହେଲେ ମୁଁ ରହିବି, ଦୁଇ ଜଣ ଭିତରୁ ଜଣେ କିଏ ରହିବ। ତାହେଲେ ଭର୍ବ କ'ଣ ହେବ? ସିଙ୍ଗୁଲାର ହେବ। ଜଣକୁ ଯେତେବେଳେ ବୁଝାଉଛି, ଭର୍ବ ସିଙ୍ଗୁଲାର ହେବ। ତାହେଲେ ରାଇଟ୍ ଆନ୍ସର କ'ଣ ହେବ ନା, either my brother or I. I ପାଇଁ କ'ଣ ଲାଗିବ? ଆମ୍ ଲାଗିବ। Either my brother or I am to stay with her. ହେଲା? ବୁଝିହେଲା? Next, either the president or the secretary have to read the report. Either the president or the secretary. President ପଢ଼ନ୍ତୁ ନହେଲେ ସେକ୍ରେଟାରୀ ପଢ଼ନ୍ତୁ, ଯାହାକୁ ହେଲେ ଜଣକୁ ଏ ରିପୋର୍ଟଟା ପଢ଼ିବାକୁ ପଡ଼ିବ। ତାହେଲେ ଦୁଇ ଜଣ ଭିତରୁ ଜଣକୁ ବୁଝାଉଛି ଏଟା। ତାହେଲେ କ'ଣ ହେବ ଉତ୍ତର ନା, either the president or the secretary has to read the report. ଠିକ୍ ଅଛି, ବୁଝିହେଲା? ନେକ୍ସଟ ଆଗକୁ ଯିବା। Milk and fruit is good for health. Milk and fruit is Good for health. Sorry, କ୍ୱେଶ୍ଚିନ୍ଟା ଟିକେ ଭୁଲ ପଢ଼ିଦେଲି। Milk and fruit is good for health ଲେଖା ହେଇଛି। ତାହେଲେ ମିଲ୍କ ଆଉ ଫ୍ରୁଟ୍ ଦୁଇଟା ସିଙ୍ଗୁଲାର ନାଉନ୍ ଆଣ୍ଡ ଦ୍ୱାରା ଜଏଣ୍ଟ ହେଇଛନ୍ତି। ତ ଯେତେବେଳେ ଦୁଇଟା ସିଙ୍ଗୁଲାର ନାଉନ୍ ଆଣ୍ଡ ଦ୍ୱାରା ଜଏଣ୍ଟ ହୋଇଥାନ୍ତି, ତାହେଲେ କ'ଣ ହୁଏ? ସେଟା ପ୍ଲୁରାଲ ଭର୍ବ ନିଏ। ତାହେଲେ ମିଲ୍କ ଆଉ ଫ୍ରୁଟ୍ ଆଣ୍ଡ ପରେ କ'ଣ ଲାଗିବ? Milk and fruit are good for health. ହେଲା, milk and fruit are good for health. ଦୁଇଟା ସିଙ୍ଗୁଲାର ନାଉନ୍ ଆଣ୍ଡ ଦ୍ୱାରା ଜଏଣ୍ଟ ହେଇଛନ୍ତି, ପ୍ଲୁରାଲ ଭର୍ବ ନେବେ। ସିମ୍ପଲ କଥା। Next, neither my brothers nor my sister go to the church. ଦେଖ, neither my brothers nor my sister go to the church. ତ ବୁଝିସାରିବ ଏଠି ଭୁଲ କେଉଁଠି ଅଛି। ଭୁଲଟା କେଉଁଠି ଅଛି? ଭୁଲଟା ଅଛି, ଦେଖ, ପ୍ରଥମେ ଲେଖା ହେଇଛି କ'ଣ? ବ୍ରଦର୍ସ। ତାପରେ ଲେଖା ହେଇଛି କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ? ସିଷ୍ଟର। ତେଣୁ ସିଷ୍ଟର ସିଙ୍ଗୁଲାର ନାଉନ୍, ବ୍ରଦର୍ସ ହେଲା ପ୍ଲୁରାଲ ନାଉନ୍। ତେଣୁ ସିଙ୍ଗୁଲାର ନାଉନ୍କୁ ପ୍ରଥମେ ଆଣିବା, ତାପରେ ପ୍ଲୁରାଲ ନାଉନ୍ସକୁ ଡାହାଣ ପଟେ ରଖିବା। ତାହେଲେ ଲେଖିବା କ'ଣ? Neither my sister nor my brothers go to church. Go ତ ଲେଖା ହେଇଛି, ପ୍ଲୁରାଲ ଭର୍ବ ଅଛି ଆଗରୁ, ଗୋ ଟୁ ଚର୍ଚ୍ଚ। ହେଲା? ଉତ୍ତର ଆଉଥରେ କହିଦେଉଛି, neither my sister nor my brothers go to the church. ହେଲା? Next question, speaking and writing is two different skills. Speaking and writing ଏ ଦୁଇଟା ଦେଖ ଅଲଗା ଅଲଗା କନସେପ୍ଟ। ସ୍ପିକିଂ ଗୋଟା, ରାଇଟିଂ ଗୋଟା, ଦୁଇଟା ଯାକ ଅଲଗା ଅଲଗା ଜିନିଷ। ଜଏଣ୍ଟ ହେଇଛି ଆଣ୍ଡ ଦ୍ୱାରା, ତାହେଲେ ସେ କ'ଣ ହେବ? ଦୁଇଟା ସିଙ୍ଗୁଲାର ନାଉନ୍ ଆଣ୍ଡ ଦ୍ୱାରା ଜଏଣ୍ଟ ହେଇଥିଲେ ପ୍ଲୁରାଲ ଭର୍ବ ନେବ। ତାହେଲେ ସେ ହେବ କ'ଣ ନା speaking and writing are two different skills. ହେଲା? Clear? Next, neither the woman nor the children was hurt. Neither the woman, singular noun, nor the children. Nor the children ମାନେ କ'ଣ? Children ହେଇଗଲା plural noun. ତ singular noun, plural noun. Singular noun ବାଁ ପଟରେ ଅଛି, ପ୍ଲୁରାଲ ନାଉନ୍ ଡାହାଣ ପଟେ ଅଛି। ନିଦର ନର ଦ୍ୱାରା ଜଏଣ୍ଟ ହେଇଛନ୍ତି, ଡାହାଣ ପଟେ ପ୍ଲୁରାଲ ଭର୍ବ ନେବ। ତାହେଲେ ପ୍ଲୁରାଲ ଭର୍ବ ନେଲେ କ'ଣ ହେବ? Neither the woman nor the children was ଅଛି, ୱାଜ୍ ଜାଗାରେ କ'ଣ ବସିବ? ୱେୟାର ହର୍ଟ। ହେଲା? Clear? Next, a coat and a tie are Mr. Rao's usual dress for office. A coat and a tie. ଗୋଟେ ଲୋକ ଯଦି କୋଟ୍ ପିନ୍ଧିବ, ତାହେଲେ ଟାଇଟା କ'ଣ ତା ପରଦିନ ଖାଲି ପିନ୍ଧିକି ଯିବ? ତେଣୁ କୋଟ୍ ପିନ୍ଧିବ ମାନେ ଟାଇ ତ ପିନ୍ଧିବ। ତେଣୁ କୋଟ୍ ଆଉ ଟାଇ ଏ ଦୁଇଟା କ'ଣ? ଗୋଟା ସେଟ୍। ତେଣୁ ଗୋଟାଏ ସେଟ୍ ମାନେ ଗୋଟାଏ ବୁଝାଉଛି। ଗୋଟାଏ ବୁଝେଇଲେ କ'ଣ ହେବ? ସିଙ୍ଗୁଲାର ନାଉନ୍ ବସିବ। ତାହେଲେ କ'ଣ ହେବ ନା a coat and a tie is Mr. Rao's usual dress for office. Okay, ଆଉ ଗୋଟେ last, a friend and class fellow of mine are going to England. ଏଠି ଦେଖ କ'ଣ କହିଛି, a friend and class fellow of mine. କେବଳ ସେଣ୍ଟେନ୍ସକୁ ବୁଝିଦେଲେ ହିଁ ଜଣା ପଡ଼ିଯିବ। A friend and class fellow of mine, ଗୋଟିଏ ସାଙ୍ଗ ଏବଂ କ୍ଲାସମେଟ୍। କ୍ଲାସ୍ ଫେଲୋ ମାନେ କ'ଣ? କ୍ଲାସମେଟ୍। ମୋର ଗୋଟିଏ ସାଙ୍ଗ ଏବଂ କ୍ଲାସମେଟ୍, ତାମାନେ ସେ ଗୋଟିଏ ପିଲା ଯିଏକି ମୋର କ୍ଲାସମେଟ୍ ବି। କ୍ଲାସମେଟ୍ ହେଲେ ସାଙ୍ଗ ହେଇଯିବ। ତ କ୍ଲାସମେଟ୍ ଆଉ ସାଙ୍ଗ ମୋର, ତାହେଲେ ସେ କେଉଁଠିକି ଯାଉଛି? ଇଂଲଣ୍ଡକୁ ଯାଉଛି। ତାହେଲେ ଉତ୍ତର କ'ଣ ଲେଖା ହେବ? ସିଙ୍ଗୁଲାର ଭର୍ବ ଲେଖା ହେବ। ସିଙ୍ଗୁଲାର ଭର୍ବରେ କ'ଣ ହେବ ନା a friend and class fellow of mine is going to England. ହେଲା? ବୁଝିହେଲା? ତ ଇଏ ଥିଲା 15ଟି ଏକ୍ସରସାଇଜ, ଯେଉଁଟାକି ମୁଁ ଡିଟେଲରେ ବୁଝେଇବାକୁ ଚେଷ୍ଟା କଲି। ଏବଂ ତାପରେ ଆଉ କିଛି ୟାର ରୁଲ୍ସ ଅଛି, ଯେଉଁଟାକି ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକିରେ ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଚେଷ୍ଟା କରିବେ ଏ ଭିଡ଼ିଓଟିକି ଭଲ ଭାବରେ ଦେଖି ବୁଝିବା ପାଇଁ ଏବଂ କନସେପ୍ଟଟାକୁ ପୁରା କ୍ଲିଅର୍ ହେବା ପାଇଁ। ସମସ୍ତେ ଠିକ୍ସେ ଦେଖିଲେ, ଭଲ ଭାବରେ ଦେଖିଲେ, ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ମୁଁ ବୁଝିବାକୁ ଚେଷ୍ଟା କରିଛି ଏବଂ ଆପଣମାନେ ବୁଝିପାରିଲେ ମୋର ଶ୍ରମ ସାର୍ଥକ ହେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।